ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମମତା, ମୋ ଚ୍ୟାନେଲ୍ ବାପିନା ନୂଆମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ପ୍ରଭୁ ଜଗନ୍ନାଥ କୃପାରୁ। ସମସ୍ତେ ସମସ୍ତଙ୍କ ପରିବାର ସହ ଭଲରେ ରହିଥାନ୍ତୁ, ଏତିକି କାମନା କରି ମୁଁ ଆରମ୍ଭ କରୁଛି ଆଜିର ଭ୍ଲଗ୍। ତେବେ ଚାଲନ୍ତୁ ଦେଖିବା ଆଜିର ଭ୍ଲଗ୍ରେ ସବୁ କ'ଣ ହେଉଛି। ପ୍ରଥମାଷ୍ଟମୀ, ଆମ ଓଡ଼ିଶାରେ ତ ବହୁତ ପର୍ବପର୍ବାଣୀ, ଆଉ ସବୁ ତ ପ୍ରାୟ ସରିସାରିଲାଣି। ଦୁର୍ଗା ପୂଜା, ମଙ୍ଗଳା ଓଷା, ତା ଦେହରେ କାର୍ତ୍ତିକ ମାସ, ଏବେ ଆସିଗଲା ମାର୍ଗଶିର ମାସ। ମାର୍ଗଶିର ମାସର ଆରମ୍ଭରୁ ଆରମ୍ଭ ହେଇଯାଏ କ'ଣ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଓଡ଼ିଆ ଘରର ସବୁ ବଡ଼ ଛୁଆମାନେ ପଢ଼ୁଆ ହୁଅନ୍ତି, ତେଣୁକରି ସବୁ ମାନେ ଅନୁକୂଳ କରିବାକୁ ପଡ଼ିଥାଏ। ସେଥିପାଇଁ ବଢ଼ିଟା ହେଉଛି ପ୍ରଧାନ। ସେଥିପାଇଁ ଚାଲନ୍ତୁ ଦେଖିବା, ଆମ ଘରେ ଆଜି ବଢ଼ି ହେଉଛି ଆଉ ବଢ଼ିକି ବି ଅନୁକୂଳ ହେଉଛି। ଦୁବ ବରକୋଳି ପତ୍ର, ସିନ୍ଦୁର ଦିଆ ହେଇକି, ଗାଧେଇ ପାଧେଇକି ବଟା ହେଇକି ଅନୁକୂଳ ହେଉଛି। ଆଉ ଅନୁକୂଳ ହେଇଲେ ସେଇ ବଡ଼ିରେ ହିଁ ଯେଉଁ ତରକାରୀ ହେବ କି ପିଠା ହେବ, ସବୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ଛୁଆ ପଢ଼ୁଆ ହେବେ। ଆଉ ଏଇଟା ତ ଆମ ଓଡ଼ିଶାର ପରମ୍ପରା, ସମସ୍ତେ ତ ଜାଣିଥାନ୍ତି, ଜାଣିଛନ୍ତି ଓଡ଼ିଶା ସାରା। ଆଉ ତେବେ ଚାଲନ୍ତୁ, ଆମେ ତ ଓଡ଼ିଆ ହିସାବରେ ଗର୍ବ କରିବା ଉଚିତ ଯେ ଆମ ଓଡ଼ିଶାରେ ଏତେ ପରମ୍ପରା, ସଂସ୍କୃତି ସବୁ ବି ଅଛି ଆମ ଓଡ଼ିଶାରେ। ଆଉ କେଉଁଠି ପ୍ରାୟ ଏତେ ନଥିବ ଓଡ଼ିଶାରେ ଯେତେ ଅଛି। ଓଡ଼ିଶା ଆମ ଭାରତରେ ବି ଅଛି, କିନ୍ତୁ ଯେହେତୁ ଆମେ ଓଡ଼ିଆ, ଆମ ଓଡ଼ିଶାକୁ ନେଇକି ଗର୍ବ ସବୁବେଳେ ଆମେ କରିବୁ। ଆମ ଜଗନ୍ନାଥଙ୍କୁ ନେଇକି, ଆମେ ଆମ ଜଗନ୍ନାଥ ସଂସ୍କୃତିରେ ବଞ୍ଚିଛୁ। ଆଉ ଯାହା ବି ଆମର ଓଡ଼ିଶାର ପରମ୍ପରା ଅଛି, ଆମେ ତାକୁ ମାନିକି ଚଳୁଛୁ। ସେଥିପାଇଁ ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଆଜିର ଆରମ୍ଭ କରିବା ଆଜିର ଭ୍ଲଗ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ପୋଟଳ ଆଜି ଗୋଲ ଗୋଲ କରି କାଟି ଦେଉଛି, କାରଣ ଏଇଟା ଯେହେତୁ ଦେଶୀ ପୋଟଳ ନୁହଁ, ଟିକେ ତାର ଦାନାଟା ମୋଟା, ସେଥିପାଇଁ ଗୋଲ ଗୋଲ କରି କାଟିଦେଲେ, ଭାଜିଦେଲେ, କାଟିକି ଭାଜିଲେ ଟିକେ ଭଲ ଲାଗିବ ଲମ୍ବା ଅପେକ୍ଷା। ସେଥିପାଇଁ ମୁଁ ଆଳୁ ବି ଗୋଲ କରିଦେଇଛି ଆଉ ପୋଟଳ ବି ଗୋଲ କରିକି କାଟିଦେଇଛି। ଭାଜିଦେମୁ ବର୍ତ୍ତମାନ, ରୁଟି ଖାଇମୁ ସକାଳୁ ଯେହେତୁ। ବର୍ତ୍ତମାନ ମୋର ରୁଟି ହେଇଯାଇଛି। ରୁଟି ଭଜା ହେଇକି ଧୁଆ ହେଇଗଲା ରୁଟି, କାରଣ ଆମର ସମସ୍ତେ ଧୁଆ ରୁଟି ଖାଆନ୍ତି। ଭଜା ବି ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଭାତ ବସେଇଦେବା, ଚାଉଳ ପକେଇଦେବା। ମୋର ରୁଟି, ଆଳୁ ଭଜା ଏବଂ କ୍ଷୀର। ଏଇଟା ହେଉଛି କ୍ଷୀର ସର, କାରଣ ମୋ ପୁଅ ଖାଉନି, ସେଥିପାଇଁ ସବୁ ଯାକ କ୍ଷୀର ସର ମୁଁ ପ୍ରାୟ ରୁଟିରେ ଖାଇଦେଉଛି। ଆଉ ତା ସହିତ ଭଜା। ପୁଅ ତ ଖାଇକି ଯାଇସାରିଲେଣି, ବର୍ତ୍ତମାନ ମୁଁ ଖାଉଛି। ବଢ଼ିଆ ଲାଗୁଛି କ୍ଷୀର ସରକୁ ରୁଟି। ଆପଣମାନେ କିଏ ଖାଆନ୍ତି ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।
ଗତି ଆରମ୍ଭ କରି ଏକ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ଦୂରତାକୁ ବିସ୍ଥାପନ କୁହାଯାଏ। ଗୋଟିଏ ବସ୍ତୁ ଏକ ପ୍ରାରମ୍ଭିକ ବିନ୍ଦୁରୁ ବାହାରି ତାହାର ଅନ୍ତିମ ସ୍ଥାନ ଅନ୍ତିମ ବିନ୍ଦୁରେ ପହଞ୍ଚିଲା ପରେ ସେହି ବିନ୍ଦୁ ମଧ୍ୟରେ ଥିବା ସର୍ବନିମ୍ନ ସ୍ଥାନକୁ ବିସ୍ଥାପନ କୁହାଯାଏ।
କି କି ଭୋଜିଲ?
ଏ ଲିଟୁ କରିବ କଣ?
ଟ୍ୟୁସନ ବନ୍ଦ ବା କରିବ କାଳେ, ସେଇଥିପାଇଁ ଭୋଜି କରୁଛି। କି ଭୋଜି ବା ଆଜି କନି ତମର ଅଛି କ'ଣ, ମଟନ ନା ଚିକେନ?
ଶିଶୁ ଦିବସରେ ମାଗଣା ଦେବା କଥା।
ଭାତ ଚିକେନ। ହଁ, ଆଉ ତୋର ଚିକେନ ମନ ହଉଥିଲା, ହେଇଗଲା। ଆଉ କଣ?
କେତେଟା ଫିସ୍ କନି?
କେତେ ଟଙ୍କା? 100ରେ ଚିକେନ ଭାତ, ଆଉ କ'ଣ ଖରାପ କଣ?
ଗୋଟେ ପ୍ଲେଟ୍ ବା 80 ଟଙ୍କା।
ଆଉ ସେଇଆ, ଆଉ ଖରାପ କଣ ତାହେଲେ?
80 ଟଙ୍କାରେ 8 ଖଣ୍ଡ, ଇଏ 8 ଖଣ୍ଡ ତାକୁ ଦେବେ।
ନା, ଦେବେନି, ନାହିଁ କରିବେ। ତୁ ଯାଇକି ଗଳିବୁ କି କ'ଣ?
ସେ ଦେବେନି, ଖଣ୍ଡେ ନା ଦି ଖଣ୍ଡ ଦେବେ।
କିଏ କହିଲା? ଆମର ଶିଶୁ ଦିବସ କରିଥିଲୁ।
କେତେ ଖଣ୍ଡ ଦେଲେ?
ଶିଶୁ ଦିବସରେ କରିଥିଲୁ ନା ଯୋଉ ଇଏ ନୂଆ
ଚାରି ଖଣ୍ଡ ଅଧିକା ଦେବେ ଗୋଟେ ନାଇଁ କି?
ଦେ, ତୋର ଆଉ ତିନିଟା ପାଳି ମାର୍ଗ ସରିଯାଉ ଇଏ ଓଷା, ତାପରେ ଖାଇବୁ। ସେ ମାସ ମାସ ଧରିକି ତାକୁ ରହୁଥିଲା, ଏଇ ମାଡ଼ି ମାଡ଼ିକି ଆଉ ତିନିଟା ପାଳି ରହିପାରିବନି।
ହଁ, ଯେତେବେଳେ କୁଣ୍ଡେଇ ହଉଥିଲା, ତୁ ତ ସେତେବେଳେ ଖାଉନଥିଲୁ ଧନିଆ, ତୁ ରହିଥିଲୁ ନା ନାହିଁ?
ତ ମୁଁ କଣ କହୁଛି?
ସିଏ କହୁନି, ତାର ଇଏ ନୁହଁ।
ଏଇଟା ଢକଢକିଆଟା ହେଲା କଣ ଏତେ ହେଲା ଝିଅ ବଢି ପାରିବି
କିଏ?
ଏଇ କମନ ଆସେ ଏଠି କଣ ହେଲା ବି ତ ହବ ଛୁଆ ଗୁଡାକୁ ଆଣି।
ଆମର ସବୁ ଅଷ୍ଟମୀ ପାଇଁ ବଢ଼ି ପୁରା ହେଇଯାଇଛି, ଅନୁକୂଳ ହେଇକି ଶୁଖିଲାଣି। ଆମ ବୋଉ ତାଙ୍କର ଛାତ ଉପରେ ମାଙ୍କଡ଼ ବସିକି ସକାଳୁ ଜଗିଛନ୍ତି, କାରଣ ଆଜି ମାଙ୍କଡ଼ ତ ପ୍ରବଳ ଆସିଛନ୍ତି ବଢ଼ି ଦେଖିକି। ସେଥିପାଇଁ ଦିନ ସାରା ଦିନ
ଦେଖନ୍ତୁ, ବର୍ତ୍ତମାନ କେତେ ସଫା ହେଇଛି।
ଜଗିଛନ୍ତି ଏବଂ ଖରାରେ ନେଇକି
ଗାଧେଇକି ଏତିକ ସଫା ହେଇଛି, ଶୁଖୁଛି। ଯେହେତୁ ପହରଦିନକୁ ମାଣବସା ଅଛି, ସେଥିପାଇଁ ସଫାସଫି ତ ନିହାତି ହେବା ଦରକାର। ସେଥିପାଇଁ ସବୁ ସଫା ହେଇଯାଇଛି। କାଲି ତ ଅଷ୍ଟମୀ, ଅଷ୍ଟମୀ ଆଉ ମାସାନ୍ତ, ତା ଦେହରେ ଆଉ ସଫାସଫି ହେବନି। ଅଷ୍ଟମୀ ପାଇଁ ତ ବହୁତ ସାରା କାମ ବି ଅଛି। ଛୁଆ ପଢ଼ୁଆ ହେବେ, ଏଣ୍ଡୁରି ପିଠା ହେବ, ଠାକୁର ପୂଜା ହେବ, ବହୁତ ସାରା କାମ। ସେଥିପାଇଁ ଆଜି ସବୁ ସଫାସଫି ହେଇଯାଇଛି। କାଲି ବାସ୍। ହଁ, ନା ନା। ଆଉ ତା ସହିତ ମାଙ୍କଡ଼ ବି ଆସୁଛନ୍ତି, ଜଗିବାକୁ ପଡୁଛି।
ସାଇକେଲ ଶିଖିବୁ ନା? I ଯିବା, ମୁଁ ଶିଖେଇଦେବି, I. ହଁ।
ହଁ, I.
କଣ ହେଲା କି? ଶିଖେଇଦେବି ରହ।
ପଢି ପଢିକି ଆଜି ସକାଳେ ତା ଗାଡି ଫେରି।
I I I, ମୁଁ ମାରିଦେବି ଔଷଧ।
ଚାଲ, ମୁଁ ଶିଖେଇଦେବି, ଚାଲ।
ଆମ ବୋଉ ବସିକି ଚୁନା କୁଟୁଛନ୍ତି। ଅଳ୍ପଠୁ ମାନେ ଖଣ୍ଡି ଭାଙ୍ଗିଦେଲେ, ତାପରେ ମୁଁ ଗ୍ରାଇଣ୍ଡରରେ କରିଦେବି। କୁଟା ସରିଗଲା, ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ବାକି ଯାହା ଥିଲା ବୋଉ ସବୁ ଚଲେଇଦେଲେ, ତେଣୁକରି ଆମ ଚୁନା କୁଟା ସରିଗଲା। ଶୁଖେଇକି ରଖିଦେଇଥିଲେ ରହିଥିବ।
ଏତିକି ପିଠା ନେଇକି ହବନି, ଦେଖୁନୁ। ଫେର ଶୁଖେଇବା କାହିଁକି? ଗୁରୁବାର ଓଷା ହେଲେ ଫେର କରିବନି କି ଭାଙ୍ଗିବନି କି?
ହୁଁ।
5 ଦିନ କରିଦବ ଆଉ 2ଟା ଦେଇଦେବ।
କିଛି ଦେଖାଉନି। ଲଙ୍କା ଗୁଣ୍ଡ ପକାଇଲୁ କି?
ରାଗ ହେଇଯାଉଛି, ଖାଇପାରୁନି ମୋ ପୁଅ, ତା ପାଟିରେ ଘା ଅଛି। ଅଳ୍ପ ଟିକେ ପକେଇଛି।
ସାରୁ ଫାରୁ ପକେଇଛୁ ନା? ପାଞ୍ଚିଆ ଦେଖାଉଛି।
ସେ ରାଗ ଲାଗୁଛି ଭାଇ।
ଆମ ବାପା, ବୋଉ ଆଉ ମୁଁ ସାଙ୍ଗ ହେଇକି ତିନି ଜଣ ଯାକ ବସିକି ଶ୍ୱଶୁର, ବୋଉ, ଶାଶୁ ଖାଉଛୁ। ଆମର ଆଜି ସିଝା ତରକାରୀ ଆଉ ପିତା ଶାଗ ଭଜା, ତା ସହିତ କଲରା ଭଜା ହେଇଛି, ତା ସହିତ ଓଉ ଝୋଳ। ଆମ ବାପା ବର୍ତ୍ତମାନ ବାହାରିଲେ ଆମ ପିଇସି ନାନୀ ଘରକୁ ଅଷ୍ଟମୀ କରିବାକୁ। ଆଗରୁ ଆମ ନଣନ୍ଦ ଘରେ ଦେଇ ଆସିଥିଲେ, ଏବେ ଯାଉଛନ୍ତି ତାଙ୍କ ପିଇସି ନାନୀଙ୍କ ଏ ବର୍ଷ ଲାଷ୍ଟ ପଢ଼ୁଆ ତାଙ୍କ ପୁଅ, ସେଥିପାଇଁ ଯାଉଛନ୍ତି ନେଇକି। କେତେ ଲୁଗା ସଫା ହେଇକି ଆସିକି ଗଦା ହେଇଛି। ଚାଲନ୍ତୁ, ବର୍ତ୍ତମାନ ତାକୁ ଭଙ୍ଗା ଭାଙ୍ଗି କରିଦେବା। କରିଦେଇ ସାରିଲା ପରେ ଦେଖିବା।
ଆଉ ସବୁ କ'ଣ ହେଉଛି, କାରଣ କାଲି ଅଷ୍ଟମୀ ପାଇଁ ଆଜି ବହୁତ ସାରା କାମ, ବେଳ ବି ଟିକେ ନାହିଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ସନ୍ଧ୍ୟାରେ ଲାଷ୍ଟ ଆମର ଅଥରା ବନ୍ଧା ହେଇଗଲା, ମାନେ ଇଟିଲି ଛାଞ୍ଚରେ ଅଣୁଖା ଆଉ କ'ଣ ବାଉଁଶ କାଠି ଫାଠି ଦେଇକି ବୋଉ କଦଳୀ ନା କ'ଣ ହଳଦୀ ପତ୍ରର ଇଏ ଦେଇକି ରେଡ଼ି କରିଦେଲେ ଆଉ ନେଇକି ଠାକୁର ଘରେ ଥୋଇ ଦେଇଛନ୍ତି। କାଲି ରାତିରୁ ଉଠିକି ପିଠା ହେବ ଆଉ ତରକାରୀ ହେଇକି ଭୋଗ ହେବ, ସେଥିପାଇଁ ଆମ ବୋଉ ରାତିରେ ସବୁ ରେଡ଼ି କରିଦେଲେ। ଆଉ ଯେହେତୁ ପଢ଼ୁଆ ଅଷ୍ଟମୀ, ଯାର ତ ପ୍ରଥମ ସେ ରାତିରୁ ପଢ଼ୁଆ ହେବେ, କିନ୍ତୁ ଆମର ତ ବଡ଼ ବଡ଼ ଛୁଆ ହେଇଗଲେଣି, ତେଣୁ ସେ ସକାଳ ହେଲେ ପଢ଼ୁଆ ହେବେ, କିନ୍ତୁ ପିଠାଟା ଯାହାହେଲେ ରାତିରୁ ଉଠିକି କରିବାକୁ ପଡ଼ିବ। ତା ଦେହରେ ଠାକୁର ପୂଜା ମଧ୍ୟ ଅଛି। ବୋଉ ସେଥିପାଇଁ ସବୁ ରେଡ଼ି କରିକି ଥୋଇଦେଲେ।